ବ୍ରହ୍ମପୁର ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁରରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା। ସଡ଼କ ପଥରେ ଗଲେ ତପ୍ତପାଣି। ପାନ୍ଥ ନିବାସରେ ବିଶ୍ରାମ ପରେ ଅପରାହ୍ନରେ ମା କନ୍ଧୁଣୀ ଦେବୀଙ୍କୁ କରିବେ ଦର୍ଶନ। ଆଜି ବି ସଂସଦରେ ଅଚଳାବସ୍ଥା। ହଟ୍ଟଗୋଳ ଭିତରେ ଲୋକସଭା ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ। ରାମ ମନ୍ଦିର ଦାନ ଚୋରି ପ୍ରସଙ୍ଗରେ ମକର ଦ୍ୱାରରେ ବିରୋଧୀଙ୍କ ପ୍ରତିବାଦ। ରିଜିଜୁ କହିଲେ, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। ବିହାର ବାଙ୍କିପୁରରେ ପରାଜୟ ପରେ ଦିଲ୍ଲୀରେ ନୀତିଶଙ୍କୁ ଭେଟିଲେ ମୋଦି। ଦିଲ୍ଲୀରୁ ବିହାର ପର୍ଯ୍ୟନ୍ତ ରାଜନୀତି ଗଳିରେ ଭିନ୍ନ ଭିନ୍ନ ଚର୍ଚ୍ଚା। ବିଜେପି ଅଧ୍ୟକ୍ଷଙ୍କ ସିଟ୍ ହାରିବା ପରେ ଚାଲିଛି ମାନସ ମନ୍ଥନ। ଅରବିନ୍ଦ କେଜରିୱାଲଙ୍କ E20 rally. ପ୍ରଧାନମନ୍ତ୍ରୀ ଆବାସ ପର୍ଯ୍ୟନ୍ତ ମାର୍ଚ୍ଚ। ମୋଦିଙ୍କୁ ପିଟିସନ ପ୍ରଦାନ କରିବା ଉଦ୍ଦେଶ୍ୟ। ଶୋଭାଯାତ୍ରା ପାଇଁ ମିଳିନି ଅନୁମତି। ଫିରୋଜ ଶାହ ରୋଡରେ ଅଟକାଇଲା ପୋଲିସ। ତାମିଲନାଡୁ ବିଧାନସଭାର ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ ଗିରଫ। ଅଭିନେତ୍ରୀ ତ୍ରିଷାଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେବା ଅଭିଯୋଗ। ମାମଲା ରୁଜୁ। ତେଜିଲା ତାମିଲନାଡୁ ରାଜନୀତି। ଡାବର 100% ଶୁଦ୍ଧ ଉତ୍ପାଦ ଉପରେ ଲାଗିଲା ପ୍ରତିବନ୍ଧକ। ମହୁ ଏବଂ ଘିଅ ସମେତ ଅନେକ ଉତ୍ପାଦ ବିକ୍ରୟ ନିଷେଧ କଲା ଏଫଏସଏସଆଇ। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବନ୍ୟା ସ୍ଥିତି ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସମୀକ୍ଷା। ପାଣି ଛାଡ଼ିବା ପରେ ମରାମତି ଏବଂ ପୁନରୁଦ୍ଧାର କାମ ତ୍ୱରାନ୍ୱିତ କରିବାକୁ ସବୁ ବିଭାଗର ସଚିବଙ୍କୁ ନିର୍ଦ୍ଦେଶ। ରିଲିଫ, ସ୍ୱାସ୍ଥ୍ୟସେବା ଏବଂ ପିଇବା ପାଣି ଉପରେ ଫୋକସ୍।